ସବଜେକ୍ଟର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଏଥର ଆକ୍ସନ। ଅର୍ଥାତ୍ ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନଙ୍କର ଆଇନ ପ୍ରତି ସାମାନ୍ୟତମ ଖାତିର ନାହିଁ ବା ସମ୍ମାନ ନାହିଁ, ସେମାନଙ୍କୁ ମାଡ଼ ଦରକାର ବା ସେମାନଙ୍କୁ ସାବାଡ଼ର ଯଥେଷ୍ଟ ଆବଶ୍ୟକତା ଆଜି ଦିନର ଇଏ ହେଉଛି ସବୁଠୁ ବଡ଼ ଆବଶ୍ୟକତା ହିସାବରେ ବିଚାର କରାଯାଉଛି। ଏକାଧିକ ବାର ଅନୁରୋଧ କରାଗଲା, ବହୁ ସୁଯୋଗ ଦିଆଗଲା ଯେ ଅନ୍ତତଃ ପକ୍ଷେ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ ଆଉ କରୋନାକୁ ନିଜ ଘରକୁ ଡାକିକି ଆଣନ୍ତୁ ନାହିଁ। ଅନେକ ପ୍ରତିବନ୍ଧକ ଲଗାଗଲା, କିନ୍ତୁ ତା ସତ୍ତ୍ୱେ ବି ଦେଖାଗଲା ସବୁ ଲୋକ ନୁହନ୍ତି, ମାତ୍ର 5ରୁ 10% ଲୋକ ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି, ଆଇନ କାର୍ଯ୍ୟକାରିତା ବାଟରେ ପ୍ରତିବନ୍ଧକ ହେଇକି ଠିଆ ହେଉଛନ୍ତି, ଯାହାର ନଜିର ଏବେ ସାମ୍ନାରେ ରହିଛି। ଏବଂ ପୋଲିସ ଏବେ ଆକ୍ସନ ମୁଡ୍ରେ ରହିବା ପାଇଁ ବାଧ୍ୟ, କାରଣ ସାଧାରଣ ଜନତାଟିର ଜୀବନ ହେଉଛି ବର୍ତ୍ତମାନ ମୂଲ୍ୟବାନ, ଡାକ୍ତରଙ୍କ ପାଇଁ ମୂଲ୍ୟବାନ, ପୋଲିସ ପାଇଁ ମୂଲ୍ୟବାନ ଏବଂ ପୁରା ମଣିଷ ସମାଜ ପାଇଁ ମୂଲ୍ୟବାନ। ତେଣୁ ଯେହେତୁ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର, ସାମଗ୍ରିକ ଭାବେ ବର୍ତ୍ତମାନ ଦେଖାଯାଉଛି ଯେ ଡାକ୍ତରମାନେ ଯେଉଁଭଳି ଭାବରେ ନିଜ ଜୀବନକୁ ବିପଦ ମୁହଁକୁ ଠେଲିକି ରୋଗୀଟିର ଚିକିତ୍ସା କରୁଛନ୍ତି ଏବଂ ସଂକ୍ରମଣକୁ ରୋକିବା ପାଇଁ ପୋଲିସ ବି ସେମିତି ଦଣ୍ଡାୟମାନ ରହିଛି। 24 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି। ଅନ୍ତତଃ ପକ୍ଷେ ଏଭଳି ଗୋଟିଏ ପରିସ୍ଥିତିରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବା ସଂକ୍ରମଣରେ ଗୋଟେ ବ୍ରେକ୍ ଆଣିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯିଏ ଅମାନିଆ ହେଉଛନ୍ତି ଆଉ ତାଙ୍କୁ ବୋଧହୁଏ ମାଫ କରାଯିବ ନାହିଁ। ଏ ପ୍ରକାର ନିଷ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେଣୁ ପୋଲିସ ଆକ୍ସନ ମୋଡ଼କୁ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଦେଖିବା କିଭଳି ଥିଲା ଆଜି ଦିନର ଘଟଣାବଳୀ ଏବଂ ତାପରେ ଆସିବା ଆଲୋଚନା।
ପ୍ରଥମେ ସଚେତନ କଲେ, ତାପରେ ଅନୁରୋଧ, କିନ୍ତୁ ଯେତେ କହିଲେ ବି ଶୁଣିଲେନି। ଅମାନିଆ ହେବାରୁ ଏବେ ଆକ୍ସନ।
କମିଶନର ପୋଲିସ ଆଜି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସବୁଠି କଡ଼ାକଡ଼ି ପହରା ଦେଉଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ପଦାକୁ ବାହାରୁଛନ୍ତି, ଯେଉଁମାନେ ଲକଡାଉନକୁ ନିୟମକୁ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି ଏବଂ ଗଳିକନ୍ଦି ସବୁଠି ପୋଲିସ ପାଟ୍ରୋଲିଂ କରୁଛି।
ଭୁବନେଶ୍ୱର ରାଜମହଲ ଛକ ଲକଡାଉନ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ପଡୁଛି ଲାଠି ପାହାର, ଗାଡ଼ି ଛଡ଼ାଇ ନେଉଛି ପୋଲିସ। ରାଜଧାନୀର ଗଳିକନ୍ଦିରେ ପଇଁତରା ମାରୁଛି ପିସିଆର ଭ୍ୟାନ୍। ଭୁବନେଶ୍ୱରରେ 800ରୁ ଅଧିକ ଗାଡ଼ି ଜବତ ହୋଇଛି।
ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣ ଗାଡ଼ି ନେଇକି ବାହାରକୁ ଆସନ୍ତୁ ନାହିଁ। ନିଜ ଏରିଆ ଭିତରେ ଯେତିକି ଅଛି ଗ୍ରୋସରୀ ସପ୍ସ କିମ୍ବା ଭେଜିଟେବଲ୍ ସପ୍, ସେଇଠୁ ଆପଣ କିଣାକିଣି କରନ୍ତୁ। ଯଦି ଏମର୍ଜେନ୍ସି ସିଚୁଏସନ୍ ନାହିଁ, ତାହେଲେ ଆବସଲ୍ୟୁଟଲି ବାହାରକୁ ଆସନ୍ତୁ ନାହିଁ। ଦୟାକରିକି ଆମ ସହିତ କୋଅପରେଟ୍ କରନ୍ତୁ। ଯଦି ଆପଣ କୋଅପରେଟ୍ କରିବେ ନାହିଁ, ଯେପରିକି ଆମର ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି, କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ।
କଟକରେ ବି ଯାଞ୍ଚକୁ କଡ଼ାକଡ଼ି କରିଥିଲା ପୋଲିସ। ଛକ ଛକରେ ଚେକିଂ, ଆଉ ପୋଲିସ ଯାହାକୁ ଧରିଲା ପିଟିଲା। କଟକରେ 1000ରୁ ଅଧିକ ଗାଡ଼ି ସିଜ୍ ହୋଇଛି।
ତ ଆଜି ସକାଳେ ଆମେ ଫୋକସ୍ କରିଥିଲୁ କି ଯେଉଁ ଲୋକ ବାଇକ୍ ନେଇକି ୟା ଫୋର୍ ହ୍ୱିଲର ନେଇକି ବୁଲିବେ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଆଉ 820 ପାଖାପାଖି ଗାଡ଼ି ଆଜି ଆମେ ସିଜ୍ କରିଛୁ। ଆଉ ଲୋକମାନଙ୍କୁ ଆମେ ଅପିଲ କରିବୁ କି ଆପଣମାନେ ଏମିତି ଭିଡ଼ କରନ୍ତୁ ନାହିଁ। ତ ବିଭିନ୍ନ ଯେଉଁ ଆମର ହାଟରେ ଯେଉଁ ଆପଣଙ୍କର ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ।
48 ଘଣ୍ଟା ସଟ୍ଡାଉନ୍ ଉଠିବା ପରେ ଦୋକାନରେ ଅଯଥା ଭିଡ଼ ନ କରିବାକୁ ପୋଲିସ ଏବଂ ସରକାର ନିବେଦନ କରିଥିଲେ, କିନ୍ତୁ ଲୋକେ ମାନୁଛନ୍ତି କେଉଁଠି? ସେହିଭଳି ଅମାନିଆଙ୍କ ପାଇଁ ଏବେ ମାଡ଼ ଥିଓରି ଆପଣେଇଛି police. Bureau report, Kalinga TV.
ରିପୋର୍ଟରେ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରିଥିବେ ଯେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ପୋଲିସକୁ କିଭଳି ଭାବେ ହଇରାଣ ହେବାକୁ ପଡ଼ୁଛି। ସାଧାରଣ ଲୋକଙ୍କ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଆଇନକୁ ନାହିଁ, ଏହା ଅନ୍ତତଃ ପକ୍ଷେ ଆଜି ସାମ୍ନାକୁ ଆସିଛି। କିନ୍ତୁ ଆଜି ଦିନର ଆବଶ୍ୟକତା ହେଉଛି ଯେ ଅମାନିଆଙ୍କୁ ସାବାଡ଼ କରିବାକୁ ପଡ଼ିବ, ନହେଲେ କୌଣସି ସମୟରେ ଏ ସଂକ୍ରମିତ ବ୍ୟାପକ ରୂପ ବା ବିସ୍ଫୋରଣର ରୂପ ନେଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେବେ traffic DCP Sagarika Nath. Madam Sagarika Nath, ଆଜି ଦିନର ଯେଉଁ ଆବଶ୍ୟକତାକୁ ଅନୁଭବ ପୋଲିସ କରିଛି, ପ୍ରଶାସନ କରିଛି ଏବଂ ଆମେ ବି କରୁଛୁ, ଏ ପ୍ରକାର ଗୋଟିଏ ଆବଶ୍ୟକତା ରହିଛି ଆଜି ଦିନର, କାରଣ ବ୍ୟାପକ ଭାବରେ ଆମେ ଦେଖୁଛୁ ଭୁବନେଶ୍ୱରରେ ଯେଉଁ ସ୍ଥିତିଟି ବର୍ତ୍ତମାନ ରହିଛି, ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ କିଛି ଲୋକ ଯେଉଁମାନେ ଆଇନକୁ ଆଦୌ ଖାତିର କରୁନାହାନ୍ତି, ଆଇନର ପରୁଆ କରୁନାହାନ୍ତି ଏବଂ ବାହାରେ ଆସିକି ପୁଣି ଯେମିତି ସଟ୍ଡାଉନ୍ ସରିଗଲା ସାଙ୍ଗେ ସାଙ୍ଗେ ଭିଡ଼ ଜମାଉଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଏହି ସୂଚନା ଆପଣ ଦେବେ ଯେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିବାକୁ ବାଧ୍ୟ।
ଦେଖନ୍ତୁ, ଆମେ ଯୋଉ ବେସିକାଲି ଆମର ଯୋଉ ପଏଣ୍ଟ ଅଛି, ଆମେ ବୁଝୁଛୁ କି ଲୋକମାନଙ୍କୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅଛି, ତେଜରାତି ହଉ, ପନିପରିବା ହଉ, ଔଷଧ ପତ୍ର ହଉ, ତା ପାଇଁ ବାହାରକୁ ଆସିବାର ଅତ୍ୟନ୍ତ ଆବଶ୍ୟକ ଅଛି। କିନ୍ତୁ ଆମେ ବାରମ୍ବାର କହୁଛୁ କି ଆପଣ ଗାଡି ବ୍ୟବହାର କରନ୍ତୁନି।
କାହିଁକି ବ୍ୟବହାର କରନ୍ତୁ, ତାର ଗୋଟେ ରିଜନ ଅଛି। ତ ମୁଁ ସେଇ ଜିନିଷଟା ଆଜି ବୁଝେଇ ଦେବାକୁ ଚାହୁଁଛି। ଏହାର ଟୁ ପ୍ରଙ୍ଗଡ ଆକ୍ସନ ଅଛି। ଯେମିତିକି ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାକୁ ଡିସେଣ୍ଟ୍ରାଲାଇଜ ପରଚେଜ ଜୋନ୍ସ କରିବା ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରିବେ, ବିଏମସି କର୍ତ୍ତୃପକ୍ଷ ତରଫରୁ ଇଚ୍ ୱାର୍ଡରେ ଆଇଡେଣ୍ଟିଫାଇ କରାଯାଇଛି କୋଉଠି କୋଉଠି ମାର୍କେଟ ରହିବ, କୋଉଠି କୋଉଠି ପ୍ଲେସେସ୍ ରହିବ। ଯଦି ଗୋଟେ ପର୍ଟିକୁଲାର ଜାଗାରେ ହାଟ ଅଛି ଆଉ ଆମେ ସବୁ ଆଡୁ ସେଇ ହାଟକୁ ଆସୁଛୁ ନିଜ ପରିବା କିଣିବା, ଯୋଉ ଜାଗାରେ 100 ଲୋକ ରହିବା କଥା ସେଇ ଜାଗାରେ ଗୋଟେ ଟାଇମରେ 1000 ଲୋକ ଆସୁଛନ୍ତି। କେବଳ 5 ଟଙ୍କା ସେଭ୍ କରିବା ଉଦ୍ଦେଶ୍ୟରେ ସଂକ୍ରମଣର ଯୋଉ ଚାନ୍ସ ଅଛି ତାକୁ ଆମେ ବଢେଇ ଦଉଛେ। ଯୋଉ ସାମାଜିକ ଦୂରତା ଆମକୁ ମେଣ୍ଟେନ କରିବାର ଅଛି, ସେଇ ଜିନିଷଟା ଆମେ କରିପାରୁନେ। ଆଉ ବର୍ତ୍ତମାନ ଯୋଉଟା ଯେମିତି ଯୋଉ କରୋନା ଭାଇରସ ଗୋଟେ କମ୍ୟୁନିଟି ସ୍ପ୍ରେଡ ଷ୍ଟେଜକୁ ଯାଇନାହିଁ, କିନ୍ତୁ ଯଦି ଆମେ ଏଇଭଳିଆ ସିଚୁଏସନ ରିପିଟେଡଲି କରିବା ତାହେଲେ ତାହାର ହବାର ଚାନ୍ସେସ୍ ଅଛି। ତାକୁ ରୋକିବା ପାଇଁ ଏଇଟା ଆବଶ୍ୟକ ଅଛି କି ଆମେ ଲୋକମାନେ ଦୂର ଦୂରରେ ରହିବେ। ସେଥିପାଇଁ ଆପଣ ଗାଡି ବ୍ୟବହାର କରିକି ଗୋଟେ ପର୍ଟିକୁଲାର ଜାଗାକୁ ଆସିକି କିଣାକିଣି କରିବା ଜାଗାରେ ସେଇ ଦୋକାନ ଗୁଡାକୁ ଆମେ ଡିସେଣ୍ଟ୍ରାଲାଇଜ କରିବାକୁ ଚାହୁଁଛୁ କି ଦୋକାନ ଗୁଡା ଅଲଗା ଅଲଗା ଜାଗାରେ ହବ, ଆପଣ ସେଇ କମ କମ ଲୋକ ସେଇ ଜାଗାକୁ ଯାଇକି କିଣନ୍ତୁ। ସେକେଣ୍ଡ ଜିନିଷ ହେଲା ଯୋଉଟା ହେଲା କି ଆମର ଆପଣ ଦେଖିଥିବେ କୁହାହେଇଛି କେମିତି 80% କେସେସ୍ ଓଡ଼ିଶାରେ ବର୍ତ୍ତମାନ ଏସିମ୍ପଟୋମାଟିକ ଅଛି, ମାନେ ଆପଣ କ୍ୟାରିୟର ଅଛନ୍ତି ସେ ଭାଇରସର, କିନ୍ତୁ ଆପଣଙ୍କୁ ଖାସ, ଜ୍ୱର, ଥଣ୍ଡା କିଛି ନାହିଁ, ଜଣା ପଡୁନି। ଖଣ୍ଡ ତାହେଲେ ଏକ ନମ୍ବର ହାଟର ଯୋଉ ବାକି 1000 ଲୋକ ସପିଂ କରିବା ପାଇଁ, ସେମାନେ ସେଇ ଭାଇରସଟା ଘରକୁ ନେଇକି ଯିବାର ଚାନ୍ସେସ୍ ବଢିଗଲା। ଯୋଉ ଜିନିଷଟା ଖଣ୍ଡଗିରି ଜାଗାରେ ଆମେ ରେଷ୍ଟ୍ରିକ୍ଟ କରିଥାନ୍ତୁ, ପୁରା ଭୁବନେଶ୍ୱରରେ ମୁଭମେଣ୍ଟ କରିବେ। ତ ଏଇ ଜିନିଷଟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ ବାରମ୍ବାର କହୁଛୁ, ଆପଣ ନିଜ ଘର ପାଖର ଯୋଉ ଦୋକାନ ଅଛି ସେଇ ପାଖକୁ ଚାଲିକି ଯାଆନ୍ତୁ, ସେଇଠୁ ନିଜ ଜିନିଷ କିଣନ୍ତୁ, ଦୂରକୁ ହାଟକୁ ଆସିକି ହାଟରେ ଭିଡ଼ କରନ୍ତୁ ନାହିଁ। ଯୋଉଠି ବି କିଣୁଛନ୍ତି ସେଇଠି ନିଜେ ସଚେତନ ହେଇକି ସାମାଜିକ ଦୂରତାକୁ ମେଣ୍ଟେନ କରନ୍ତୁ ଆଉ ଆମକୁ ଏଇ ଯୋଉ କରୋନା ଭାଇରସର ଯୋଉ ଯୁଦ୍ଧଟା ଅଛି ସେଥିରେ ଲଢିକି ଜିତିବାରେ ସାହାଯ୍ୟ କରନ୍ତୁ।
ମ୍ୟାଡ଼ାମ ସାଗରିକା ନାଥ, ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଅନ୍ତତଃ ପକ୍ଷେ ଆପଣଙ୍କର ଅନୁଭବ ଏହା ଥିବ ଯେ ଅନ୍ତତଃ ପକ୍ଷେ ବହୁ ଲୋକ ୟାକୁ ସମର୍ଥନ କରିଥିଲେ ଏବଂ ରାସ୍ତାକୁ ଓହ୍ଲେଇ ନଥିଲେ। ତେଣୁ ଆଜି ବି ଏ ଚର୍ଚ୍ଚା ହେଉଛି ଯେ ଯଦି ଲୋକଙ୍କୁ ଲକଡାଉନରେ ନିୟନ୍ତ୍ରଣ କରି ହେଉନାହିଁ, ତାହେଲେ ସଟ୍ଡାଉନର ଆବଶ୍ୟକତା ବି ପଡ଼ିପାରେ। ଅର୍ଥାତ୍ ଲୋକମାନେ ଯଦି ଏହି ପ୍ରକାର ଭାବରେ ଅମାନିଆ ହେବେ, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଆଜି ଦିନର ସବୁଠୁ ବଡ଼ ଆବଶ୍ୟକତା ବା ଏକମାତ୍ର ମେଡିସିନ ବର୍ତ୍ତମାନ କୁହାଯାଉଛି, ଯାହାଦ୍ୱାରା କରୋନା ଅନ୍ତତଃ ପକ୍ଷେ କିଛି ମାତ୍ରାରେ ନିୟନ୍ତ୍ରିତ ହୋଇପାରିବ। ତେଣୁ ପୋଲିସ ଦରକାର ପଡ଼ିଲେ କିଛି ଆହୁରି ଗୁରୁତର ଷ୍ଟେପ୍ ନେବାକୁ ପ୍ରସ୍ତୁତ ହୋଇପାରେ, ଯଦି ଲୋକଙ୍କୁ ନିୟନ୍ତ୍ରଣ କରାନଯାଏ, ଲୋକମାନେ ନ ମାନନ୍ତି ଏବଂ ବାରମ୍ବାର ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ତିଆରି କରନ୍ତି।
ପ୍ରଥମେ ତ ମୁଁ ଭୁବନେଶ୍ୱର କଟକବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନେ ସଟଡାଉନ ଟାଇମରେ ଆମ ସହିତ ବହୁତ କୋଅପରେଟ କରିଥିଲେ ଆଉ ଆମକୁ ସକ୍ସେସଫୁଲି ଏଇଟା ଆମେ ସଟଡାଉନଟା କରିପାରିଥିଲୁ। ଲକଡାଉନର କନସେପ୍ଟଟା ଟିକେ ଲୋକମାନେ ବୁଝିପାରୁନାହାନ୍ତି। ଲକଡାଉନରେ ଆମେ ଦୋକାନ ବଜାର ପନିପରିବା କିଣିବା ପାଇଁ ଖୋଲା ରହିଛି, କିନ୍ତୁ ଆମର ଚେଷ୍ଟା ଏଇଆ ହବା କଥା କି ମ୍ୟାକ୍ସିମମ୍ ଯେତିକି ପସିବଲ ଅଛି ଆମେ ଘର ଭିତରେ ରହିବା। ତ ସପୋଜ ଯଦି ମୁଁ ଯାଉଛି ଲକଡାଉନ ବେଳକୁ ପନିପରିବା କିଣିବା ପାଇଁ, ମୋ ଫ୍ୟାମିଲିରୁ ଜଣେ ଲୋକ ଯିବା କଥା ଆଉ ସବୁବେଳେ ସେଇ ହିଁ ଲୋକ ଯିବା କଥା। ସେ ବାହାରକୁ ଯିବ, ପନିପରିବା କିଣିବ, ଆଉ ଏମିତି ଗୋଟେ ଦିନ ପାଇଁ ନାହିଁ, ଏକା ସାଙ୍ଗେ 5 ଦିନ, 7 ଦିନ, 10 ଦିନ ପାଇଁ କିଣିକି ସେ ଘରକୁ ଫେରିବ। ଘରକୁ ଫେରିଲା ପରେ ଫାର୍ଷ୍ଟ ଅଫ ଅଲ୍ ନିଜକୁ ସାନିଟାଇଜ କରିବ, ହାତ ଧୋଇବ, ଇନଫ୍ୟାକ୍ଟ ଯଦି ପସିବଲ ନିଜେ ଆଉଥରେ ଗାଧେଇବ, ନିଜ ଚପଲ ଧୋଇବ, କାହିଁକିନା ଏଇ ସବୁ ଗୁଡା କ୍ୟାରିୟର ହେଇପାରେ। ଏଇ ସବୁ ଗୁଡା ସପୋଜ କିଏ ଗୋଟେ ଯାହାକୁ କରୋନା ହେଇଛି, ସେ ଛେପ ପକେଇ ଦେଇଛି, ଆପଣ ସେ ଛେପ ଉପରେ ଚଢିଲେ, ସେଇ ଛେପଟାକୁ ନେଇକି ଆପଣ ଘର ଭିତରକୁ ଗଲେ, ତ ଏଇ ଜିନିଷ ଗୁଡାକ ସବୁ ଆମକୁ ଆଭଏଡ କରିବାର ଅଛି। ତ ଲକଡାଉନ ର ମିନିଂ ହେଲା କି ଆମେ ଯେତେ ପସିବଲ କ୍ୟାରିୟର୍ସ ଅଛନ୍ତି ତାଙ୍କଠୁ ଦୂରେଇକି ରହିବା। ତ ସେଥିପାଇଁ ମ୍ୟାକ୍ସିମମ୍ ପସିବଲ ଆମେ ଘର ଭିତରେ ରହିବା, ବାରମ୍ବାର ବାହାରକୁ ଯିବା ନାହିଁ। ଥରେ ଯିବା ଦରକାର ଅଛି, ଅତ୍ୟନ୍ତ ଆବଶ୍ୟକ ଅଛି, ଯିବା, 10 ଦିନ ପାଇଁ କାମ ନିପଟେଇକି ଆସିବା। ଯେତେ ବେଶୀ ଆମେ ଘର ଭିତରେ ରହିବା ସେତେ ବେଶୀ ଆମେ ସୁରକ୍ଷିତ ରହିବା, ଆମ ଫ୍ୟାମିଲି ସୁରକ୍ଷିତ ରହିବ ଆଉ ଆମେ ଏଇ କରୋନା ଭାଇରସକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେବା।
ମ୍ୟାଡ଼ାମ ସାଗରିକା ନାଥ, ଆଉ ଗୋଟିଏ କଥା ଏଠି ଉଠୁଛି ଯେ ଯେତେବେଳେ ବିଏମସି ତରଫରୁ କିଛି ମାନେ ହାଟ ବା ବଜାରକୁ ବଦଳା ଯାଇଛି ବା ନୂଆ ଜାଗାରେ ବସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଅନ୍ତତଃ ପକ୍ଷେ ଲୋକଙ୍କ ଗହଳିକୁ ଆଖି ଆଗରେ ରଖିକି, ତ ତାକୁ କିଭଳି ଭାବରେ ଏନଫୋର୍ସ କରାଯାଇପାରିବ, ଲୋକମାନେ ସେଠି ପହଞ୍ଚିବେ ଏବଂ ନିଜଠାରୁ, ନିଜ ଅଞ୍ଚଳଠାରୁ ଦୂରକୁ ଯିବେ ନାହିଁ, ବାଇକ୍ ବା ଫୋର୍ ହ୍ୱିଲର ବ୍ୟବହାର କରିବେନି, ୟାକୁ ରୋକିବା ହେଉଛି ବର୍ତ୍ତମାନ ଆପଣଙ୍କର ସବୁଠୁ ବଡ଼ ପ୍ରାଥମିକତା।
ଡେଫିନେଟଲି, ଯେମିତିକି ମୁଁ କହିଲି କି ଆମେ ଡିସେଣ୍ଟ୍ରାଲାଇଜ ପରଚେଜ ଜୋନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ଆମେ ଆଗାମୀ ଦିନରେ ଆମେ ଏମିତି ଚେଷ୍ଟା କରିବୁ କି କମ ଦୂର ଯାକେ ଚାଲିକି ଆପଣ ନିଜ ଜିନିଷ କିଣିପାରିବେ। ସେଇପାଇଁ ଆମେ ଯଥାସମ୍ଭବ ପ୍ରୟାସ ଆମର ଜାରି ରହିଛି। ଆମେ ଆଶା କରୁଛୁ କି ଖୁବ ଶୀଘ୍ର ଆମେ ସମସ୍ତଙ୍କୁ ଏଇ ସୁବିଧାଟା ଦେଇପାରିବୁ। ବିଏମସି ଆଣ୍ଡ ପୋଲିସ କମିଶନରେଟ ମିଳିମିଶି ଏଇ ଉଦ୍ଦେଶ୍ୟରେ କାମ କରୁଛି। ଆଶା କରୁଛି କି ଆପଣମାନେ ବି ଆମ ସହିତ କୋଅପରେଟ କରିବେ ଆଉ ଆମକୁ ଏଇ ଯୋଉ କରୋନା ଭାଇରସକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବେ।
ମ୍ୟାଡ଼ାମ ସାଗରିକା ନାଥ, ଶେଷରେ ଏକଦମ ସଂକ୍ଷେପରେ ଆପଣଙ୍କଠୁ ଜାଣିବି ଯେ ଯେଉଁମାନେ ଆଇନକୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ପୋଲିସକୁ ସହଯୋଗ କରୁନାହାନ୍ତି, ଯେଉଁମାନେ ସମଗ୍ର ମାନବ ସମାଜର କ୍ଷତି ସାଧନ କରିବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ ପୋଲିସ ତାଙ୍କ ପାଇଁ ଏବେ ଜିରୋ ଟଲରାନ୍ସ ନୀତିକୁ ଆପଣେଇବ।
ଡେଫିନେଟଲି, ଆମେ ଜିରୋ ଟଲରାନ୍ସ ନୀତି ଯେମିତିକି ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି, କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ଆମର ଯୋଉଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଏପିଡେମିକ ଆକ୍ଟ ଅଛି, ଆଉ ଆଇପିସି ର ସେକ୍ସନ, ଓଡ଼ିଶା ଅର୍ବାନ ପୋଲିସ ଆକ୍ଟର ସେକ୍ସନ ଲଗେଇକି କେସେସ୍ ବି କରାଯିବ ଯଦି ଆପଣ ମାନିବେ ନାହିଁ। କିନ୍ତୁ ଆମେ ସେଟା କରିବାକୁ ଚାହୁଁନୁ। ଏଇଟା ଗୋଟେ ପବ୍ଲିକ ହେଲ୍ଥର ସିଚୁଏସନ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଭଳିଆ ଆମେ ନଉନେ। ପବ୍ଲିକ ହେଲ୍ଥ ମାନେ ଆପଣଙ୍କର ସୁରକ୍ଷା ଆମ ପାଇଁ ସର୍ବୋପରି। ତ ପ୍ଲିଜ ପ୍ଲିଜ ଘରେ ରୁହନ୍ତୁ।
ଓକେ, ଧନ୍ୟବାଦ ମ୍ୟାଡ଼ାମ ସାଗରିକା ନାଥ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଯେଉଁ ପ୍ରକାର ଅନୁରୋଧ ଆପଣ ରଖିଲେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପୋଲିସ ପ୍ରସ୍ତୁତ ହେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯେ ଏଥର ଯଦି ଆକ୍ସନ ମୋଡ଼ରେ ପୋଲିସ ନ ଆସୁଛି, ତାହେଲେ ଅନ୍ତତଃ ପକ୍ଷେ କରୋନା ସଂକ୍ରମଣକୁ ରୋକିବାର ଯେଉଁ ବଡ଼ ପ୍ରୟାସଟି କରାଯାଉଛି ତାହା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇପାରେ। କେବଳ ପୋଲିସ ଆକ୍ସନ ମୋଡ଼କୁ ଆସୁନାହିଁ, ମୁଁ ପୁଣି ଥରେ ଏଠି କହି ରଖିବାକୁ ଚାହିଁବି ଯେ ଅନ୍ତତଃ ପକ୍ଷେ ଅନେକ ସଚେତନତା ତିଆରି କରିବାର ପ୍ରୟାସ କରୁଛନ୍ତି ରାଜ୍ୟ ସରକାର, ପ୍ରଶାସନ, ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଯଦି ଆଇନକୁ ଭାଙ୍ଗିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଥରେ ବୁଝନ୍ତୁ ଯେ ଯିଏ ଆପଣଙ୍କୁ ଆଇନ ନ ଭାଙ୍ଗିବାକୁ ପରାମର୍ଶ ଦେଉଛି, ଯିଏ ଆପଣଙ୍କୁ ବାଡ଼ଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଯିଏ ଆପଣଙ୍କୁ ରାସ୍ତାରେ ରୋକୁଛି ବୋଲି ଅଭିଯୋଗ କରୁଛନ୍ତି, ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ ସେ ସମ୍ପର୍କରେ ଅନ୍ତତଃ ପକ୍ଷେ ଆପଣମାନେ ଥରେ ଅନୁଧ୍ୟାନ କରିବା ଦରକାର। ଏବଂ ପୁନର୍ବାର ଏ ଅନୁରୋଧ ଆମେ ରଖିବୁ ଯେ ଅନ୍ତତଃ ପକ୍ଷେ ପୋଲିସ ଏବଂ ପ୍ରଶାସନର ଯେଉଁ ନିଷ୍ପତ୍ତିଟି ରହିଛି, ସରକାରଙ୍କର ନିଷ୍ପତ୍ତିଟି ରହିଛି, ମୁଖ୍ୟମନ୍ତ୍ରୀଙ୍କର ନିବେଦନଟି ରହିଛି, ଅନ୍ତତଃ ପକ୍ଷେ ତାକୁ ଆପଣ ମାନନ୍ତୁ ଏବଂ ଯଥାସମ୍ଭବ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। କିନ୍ତୁ ମୁଁ ଶେଷରେ ପୁଣି ଥରେ କହି ରଖିବି ଯେ ଡାକ୍ତରଙ୍କ ପରେ ଯଦି କୌଣସି ବ୍ୟକ୍ତିଙ୍କର ଅଧିକ ସଂକ୍ରମିତ ହେବାର ଭୟ ରହିଛି, ଯଦି କୌଣସି ବ୍ୟକ୍ତି ବା କୌଣସି କର୍ମଚାରୀ ଯେଉଁମାନେ ସିଧାସଳଖ ଭାବରେ ସବୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ବହୁ ପରିଶ୍ରମ କରିବାକୁ ତାଙ୍କୁ ବର୍ତ୍ତମାନ ପଡ଼ୁଛି ଏଇ ଯେଉଁ ଚେନ୍କୁ ବ୍ରେକଅପ୍ କରିବା ପାଇଁ, ସେମାନେ ହେଉଛନ୍ତି ଆମ ପୋଲିସ ଅଧିକାରୀମାନେ। ତେବେ ଦେଖନ୍ତୁ କିଭଳି ଭାବରେ ଅନ୍ତତଃ ପକ୍ଷେ ଏଇ ବାର୍ତ୍ତାଟି ଆପଣ ଦେଖିବାର ଆବଶ୍ୟକତା ରହିଛି। କାହିଁକି ସେମାନେ ଆପଣଙ୍କୁ ଅଟକାଉଛନ୍ତି, କାହିଁକି ସେମାନେ ଆପଣଙ୍କୁ ଲାଠି ଦେଖାଉଛନ୍ତି, କାହିଁକି ସେମାନେ ଆପଣଙ୍କୁ ବାଟରୁ ଘରକୁ ଫେରାଉଛନ୍ତି ଏବଂ କେଉଁଥିପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ?
ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକିଏ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆକୁ ଯାଇ ଦେଖାଶୁଣା କରିପାରିବି।
ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି।
ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି।
Please follow lockdown.
Please stay home.
Stay home.
Stay safe.
Stay home.
Stay safe.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଅନ୍ତତଃ ପକ୍ଷେ ବାର୍ତ୍ତାଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଥରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପୋଲିସ ଆପଣଙ୍କର ଶତ୍ରୁ ନୁହେଁ। କାହିଁକି ପୋଲିସ ଆପଣଙ୍କୁ ରୋକୁଛି ବା ରୋକିବାର ପ୍ରୟାସ କରୁଛି, ଇଏ ହେଉଛି ଆଜି ଦିନର ଆବଶ୍ୟକତା। କରୋନା ସଂକ୍ରମଣକୁ ରୋକିବା ପାଇଁ, କରୋନା ସଂକ୍ରମିତ ଠାରୁ ଆପଣଙ୍କୁ ଦୂରେଇ ରଖିବା ପାଇଁ ଇଏ ହେଉଛି ପୋଲିସର ପ୍ରୟାସ।